ଦେଖ, ଆମର ଏହି ସମ୍ପର୍କକୁ ବଞ୍ଚେଇବା ପାଇଁ ମୁଁ ଯାହା କିଛି ବି କରିପାରିଥାନ୍ତି ତାହା କଲି। ମୁଁ ତୁମକୁ ମୋ ପାରୁ ପର୍ଯ୍ୟନ୍ତ ମନେଇବାକୁ ଚେଷ୍ଟା କଲି। ମୁଁ ଯେତେ ତୁମ ସାଥିରେ ଠିଆ ହେବା କଥା ଠିଆ ହେଲି। ତୁମକୁ ଖୁସିରେ ରଖିବା ପାଇଁ ସବୁ ପ୍ରକାରର ଚେଷ୍ଟା କଲି। ହେଲେ ତଥାପି ଯଦି ତୁମକୁ ଲାଗୁଛି କି ନା, ମୁଁ ତୁମ ପାଇଁ ଠିକ୍ ନୁହେଁ, ତେବେ ତୁମେ ନିର୍ଦ୍ୱନ୍ଦ୍ୱରେ ଯାଇପାର। ମୁଁ ଜାଣେନା ଯେ ତୁମ ମନରେ ମୋ ପାଇଁ କେବେ ସଚ୍ଚା ପ୍ରେମ ଥିଲା କି ନା, ହେଲେ ମୁଁ ତୁମକୁ ମୋ ଅନ୍ତରରୁ, ମୋ ହୃଦୟରୁ ବହୁତ ଭଲ ପାଇଥିଲି। ହଁ, ମୋ ହୃଦୟ ଦରଜା ତୁମ ପାଇଁ ସବୁବେଳେ ଖୋଲା ରହିବ, ଆସିବା ପାଇଁ ଆଉ ଯିବା ପାଇଁ। ଯଦି ଭବିଷ୍ୟତରେ କେବେ ବି ଲାଗେ କି ମୁଁ ତୁମ ପାଇଁ ଠିକ୍ ଥିଲି, ତୁମେ ମୋତେ ଛାଡ଼ି ଦେଇ ଭୁଲ କରିଛ, ତେବେ କିଛି ବି ସଙ୍କୋଚ ନ କରି ଫେରି ଆସିବ। ମୁଁ ତୁମକୁ ଏବେ ଯେମିତି ଭଲ ପାଉଛି, ସେବେ ବି ଠିକ୍ ସେମିତି ଭଲ ପାଉଥିବି। ମୋର ଶେଷ ନିଶ୍ୱାସ ପର୍ଯ୍ୟନ୍ତ ମୁଁ ଖାଲି ତୁମକୁ ହିଁ ଭଲ ପାଇବି। ମୁଁ ତ ଖାଲି ତୁମର ଖୁସି ଚାହେଁ, ସେଥିପାଇଁ କହୁଛି, ଯଦି ତୁମେ ମୋ ସାଥିରେ ଖୁସିରେ ନାହଁ, ତେବେ ଯାଇପାର। ହଁ, ମୋ ହୃଦୟକୁ କଷ୍ଟ ତ ହେବ, ହେଲେ ଯେବେ ସେ ଜାଣିବ ତୁମେ ମୋଠୁ ଦୂର ହେଇ ଖୁସିରେ ଅଛ, ସିଏ ବି ଖୁସି ହେଇଯିବ। ହେଲେ ଭଗବାନ ନ କରନ୍ତୁ, ଯଦି ତୁମକୁ କେବେ ଦୁଃଖରେ ଦେଖିବି, ତେବେ ହୃଦୟ ସହିପାରିବନି। ନିଜକୁ କେବେ କଷ୍ଟ ଦେବନି। ଏଇ ଦୁନିଆରେ ଯେ ପର୍ଯ୍ୟନ୍ତ ମୁଁ ଅଛି, ସେ ପର୍ଯ୍ୟନ୍ତ ନିଜକୁ କେବେ ହେଲେ ଏକେଲା ଭାବିବନି। ତୁମ ଅପେକ୍ଷାରେ ମୁଁ ସବୁବେଳେ ରହିବି।